କେମିତି ଗଳେଇବି?
ତ ଫ୍ରେଣ୍ଡସ୍, ଫାଇନାଲି ଏତେ ସମୟର ପୁରା ସଂଘର୍ଷ କହିଦେବେନି, ପୁରା ସଂଘର୍ଷ ଭଳିଆ ହଇରାଣ ହେଇକି ମାନେ ଫାଇନାଲି ଆସି ପହଞ୍ଚିଗଲୁ। କି କଷ୍ଟରେ ଭାଇ, ପୁରା ମାନେ 2 ଦିନ କାଳ ମାନେ ପୁରା ଅଖିଆ ଅଖିଆ, ମାନେ ବସିଥିବ ଯଦି ଉଠି ପାରିବନି, ଯଦି ଉଠିଥିବ ମାନେ ବସିପାରିବନି, ଏମିତି ଅସୁବିଧା। ଏମିତି ଅସୁବିଧା ହେଇନଥାନ୍ତା, କାହିଁକିନା ଆମର ଟିକେ ମାନେ ଟିକେଟଟା କ୍ୟାନସଲ୍ ହେଇଗଲା ହଠାତ୍, କାହିଁକିନା ଆମର ଅର୍ଜେଣ୍ଟ ପୁରା ଆସିବାର ଜରୁରୀ, ତ ବାଧ୍ୟ ହେଇ ଜେନେରାଲରେ ଆସିବାକୁ ପଡ଼ିଲା, ସେଥିପାଇଁ ଏତେ ପ୍ରୋବ୍ଲେମ୍ ହେଲା। ତ ଆସନ୍ତୁ, ଏତେ ତ କଷ୍ଟ ସହିଲେଣି, ତ ଆଉ କିଛି ସମୟ କଷ୍ଟ ସହିଯାଇକି ପଳେଇବା ରୁମ୍କୁ, ଟିକେ ରେଷ୍ଟ ନେଇକି ଖାଇ ପିଇ କ'ଣ ଟିକେ। ତ ପୁରା ମାନେ 12ଟା, ଏବେ 12ଟା ପାଖାପାଖି ହେଇଗଲାଣି ଟାଇମ୍। ପୁରା ମାନେ ସକାଳୁ ପୁରୁ କିଛି ଖାଇନୁ, କାଲି ରାତିରେ ବି କିଛି ଖାଇନୁ, ମାନେ ଭୋକ ମାନେ ଅଲଗା ରେଟ୍ରେ ଲାଗିଲାଣି। ତ ଭାଇ ଦେଖନ୍ତୁ, ପୁରା ମାନେ ମାନ୍ଦା ମାନ୍ଦା ହେଇକି ପୁରା ଚାଲୁଛନ୍ତି, ମାନେ ପୁରା ଦେହ ପୁରା ଟାୟାର୍ଡ଼। ତ ଚାଲ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଆମ ରୁମ୍ ପାଖରେ ପହଞ୍ଚିଗଲୁ, ଭାଇଙ୍କ ରୁମ୍ ପାଖରେ। ତ ଯେହେତୁ ଆମେ ଯେଉଁ କାମ ପାଇଁ ଆସିଛନ୍ତି, ତ ଆମର କାମ କ'ଣ, ମାନେ ଜିନିଷପତ୍ର ଭାଇ ଏଠି ରୁମ୍ ଛାଡ଼ିବେ, ଜିନିଷପତ୍ର ଲୋଡ଼୍ କରିବା, ଘରକୁ ନେଇକି ଯିବା, ବାସ୍ ଏଇ କାମ। ଆଉ ଯେହେତୁ ଆସିଛନ୍ତି, ଜିନିଷପତ୍ର ନେଇକି ପଳେଇବା ସେମିତି ନୁହେଁ, ମାନେ ଗାଁରେ ଆମ ଭାଇ ଲିଟୁ ଭାଇ ହେଙ୍କେ ଆଉ ବାକି ସବୁ ଆପଣମାନେ ତ ନିହାତି ଦେଖିବେ, ତ ସେମାନେ ସବୁ ଏଇଠି ଅଛନ୍ତି। କେବଳ ଲିଟୁ ଭାଇଙ୍କୁ ଜାଣିଛନ୍ତି ବୋଲି ତାଙ୍କ ନାଁଟା କହିଲି। ତ ସେମାନେ ଅଛନ୍ତି ସବୁ ଏଇଠି, ତ ତାଙ୍କ ପାଖକୁ ଯିବା, ବହୁତ ମଜାମସ୍ତି ହେବ, ବହୁତ ଜାଗା ବୁଲିବାକୁ ଯିବା। ତ ଆସନ୍ତୁ ଭିଡ଼ିଓ ଦେଖିବା ଆଗକୁ।
ଭାତ ବାହାରି ପଡ଼ିଲାଣି।
ଟିକେ ଭିତରୁ ବାହାରି ପଡ଼ିଲା ହେଇଯିବ। ମୁଁ ଫାଷ୍ଟ ସିଧା
ଫାଷ୍ଟ ହେ ତଳଟା ଲଗା, ଏଇଟା ଛାଡ଼ିଦେ, ବାହାରକୁ ଆଣ, ନିଆ ବାହାରକୁ, ତଳଟା ଲଗା।
ତମେ ଫାଷ୍ଟ ଏଇଟାକୁ ପୁରା ମାନେ ଇଏ କରି ଧଇଲେ ବୋଧେ ହେଇଯିବ ବୋଧେ, ଗୋଟେ ସାଇଡ଼ରେ ଲଗେଇ ରଖି।
ସେଇ ପା କହୁଛି ମୁଁ, ସେଇଟା ଲଗେଇକି ରଖିଲା ପରେ। ହଁ, ଦେଖିବା, ମୋ ଆଇଡ଼ିଆ ଖସିଗଲା।
ହଁ, ଦିଅ, ସିଧା କର, ସିଧା କର ହାତ।
କେମିତି ଗଳେଇବି? ଏଇଥର କରିଦବା।
ଏଥର ଫାଇନାଲ ହେଇଯିବ।
ନହେଲେ ଫିଙ୍ଗି ପଳେଇବି ଫ୍ୟାନଟାକୁ।
ମୋ ଆଖିରେ ଗୋଳେଇ ଦବ।
ବେଇ ହଉ, ତଳେ ରଖ, ତଳେ କେତେ ଥର
ତଳେ ଖାଲି ରଖା ହଉଛି।
ହଉ, ରହିଯା, ଏଇଟା ତୋର ହଉନି, ଯୋଡ଼ିନୁ ଭଲସେ।
ହଁ, ମୁଁ ଯୋଡ଼ିବାର ଅସୁବିଧା କରିଦେଲି।
ଯୋଡ଼ ଭଲସେ, ତାପରେ ଦେଖିବା କୋଉଠି ଫଲ୍ଟଟା ହଉଛି।
ତ ସେଟା
ଗଳି କରିବୁ।
ହେଟା କାହିଁକି ବାତ ଯାବେ।
ଟିକେ ରହିଯା। ହଁ, ଏଇଭଳିଆ ପକେଇଲେ ନା, ମୁଁ ଧରିଛି, ମୁଁ ତୋର ଫେର ମାରେ, ମୁଁ ଫେର ମାରିଲି ନା, ତୁ ଟ୍ରାଏ କର। ମୁଁ ପୁରା ଦେଖିବୁ ହଲେଇବିନି।
ପରମାନେଣ୍ଟ ରଖ ପୁରା।
ହାତ ହଲେଇବିନି, ମୁଁ ଦବୁ ଖାଲି ପୁରା ଯୋଡ଼ିକି।
ଏଇଟା ଘୁଞ୍ଚି ହେଲାନି।
ହଁ, ଏଇ ରଖିଛି, ହେଲା ତ?
ଟିକେ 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 ଜଷ୍ଟ।
ବାସ୍, ହେଇଛି।
ଜଷ୍ଟ ଟିକେ, ଜଷ୍ଟ।
ବହୁତ କଷ୍ଟ କରି ହେଇଛି। ଏଇଟା ଟାଇଟ୍ କଲେ ଅଟୋମେଟିକ୍, ଏତିକି ଥାଉ ଖାଲି।
ଟିକେ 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 ଟିକେ, ଜଷ୍ଟ ଟିକେ, ଜଷ୍ଟ ଟିକେ, ଜଷ୍ଟ ଟିକେ, ସ୍ଲାଇଡ୍, ବାସ୍ ବାସ୍, ପରମାନେଣ୍ଟ ପୁରା ରହିଯା।
ଟାଇଟ୍ କରିବାନି।
ଏବେ ଟାଇଟ୍ କରିବେନି, ବାସ୍ ବାସ୍ କରିଦେନି ମାନେ ଟାଇଟ୍ କରିବେନି ଆଉ।
ରହିଯା, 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 ଏଇଟା।
ହଁ, ପଡ଼ିବ ପଡ଼ିବ, ବାସ୍।
ଖସିଗଲା।
ଏଇଟା ଟିକେ ପଡ଼ିବ, ବାସ୍।
ବାସ୍, ଆଉ କାଇଁ ଟାଇଟ୍ କରୁଛୁ?
ଆଉ କାଇଁ ଟାଇଟ୍ କରୁଛୁ?
ହଁ, ଏଇ ଜିନିଷଟା ଘଣ୍ଟେ ପରେ ନେଇଗଲାଣି ନା।
ହଁ ବା। ଆହୁରି କେତେ କାମ ଅଛି, କପଡ଼ା।
ଆମେ ମନେକର ରୁମ୍ ସିଫ୍ଟ କାମ ଯଦି କରିଥାନ୍ତେ, ଗୋଟେ ଦିନ ଗୋଟେ ରୁମ୍
ମାରିବ କାଳିସ୍ମା ପିଟି।
ମାନେ ଗୋଟେ ରୁମ୍ ଗୋଟେ ବର୍ଷ ଲାଗିଯାଇଥାନ୍ତା। ଆମ ପାଖରେ ତ ଏତିକି କମ୍ ଅଛି, ତାଙ୍କର ଫ୍ରିଜ୍ ଥାନ୍ତା।
ହଁ, ଫ୍ରିଜ୍, ଗ୍ରାଇଣ୍ଡର, ୟାକୁ ଡ୍ରେସିଂ ଟେବୁଲ।
ଏଇଟା କ'ଣ? ଏଇଟା କ'ଣ?
ର ର ର ର ର, ନା, ସେଇଟା ପଳେଇଗଲା।
ହେଇଯିବ, ହେଇଯିବ।
ସେଟା କିଛି କରିତେ
ଟିକେ ଖାଲି ଦେଲେ ହେଇଗଲା ନା।
ଆଉ ସେ ଟାଇଟ୍ ମାରିଦେବ ଖାଲି, ଆଉ କ'ଣ?
ଏଇଟା ବସ୍ତା ଭିତରେ ପୁରା ସେ ବଡ଼ ବସ୍ତା ସେ ବସ୍ତା ଭିତରେ ପୁରା ପକେଇ ଦେଇ ଫଲ୍ସ ଲାଗିବ, ଫଲ୍ସ ହେଇଯିବ, ସରିବ।
ଆଉ ଭଲସେ ଟାଇଟ୍ କରିଦେ। ନା, ଫଲ୍ସ କାହିଁ ହବ? ଏଇଟା ପା ଲାଗିଛି ଏପଟର ନଟ୍ ଗୋଟେ।
ସେଇଟା ଫଲ୍ସ ମାରିନି, ବାସ୍।
ହେଲା।
ତ ଫ୍ୟାନ୍ ତ ପୁରା ରେଡି। ଫ୍ୟାନ୍ଟା କେତେ କଷ୍ଟ ପରେ ଖୋଲା ହେଇଛି।
ହଉ।
ମାନେ ପୁରା ମେକାନିକାଲ ହେଇଗଲୁ। ଆଉ ବାକି ରହିଲା ସାର୍ଟ ପ୍ୟାଣ୍ଟ।
ନା, ଆହୁରି ବର୍ତ୍ତନ ଅଛି।
ବର୍ତ୍ତମାନ।
ଚାଲୁଛି ତ, ମୁଁ ତ ଗୋଟେ ଦେଖିନି ସବୁ ସିଷ୍ଟମ କ'ଣ।
ଚାଲ।
ଡବା ଗୁଡ଼ା ମାନେ ଏ ଯୋଉ ଡବା ନୁହଁ, ଗୋଟେ ବଡ଼ ଡବା ଭିତରେ ଗୋଟେ ଛୋଟ ଡବା, ଛୋଟ ଡବା ଭିତରେ ବଡ଼ ଡବା। କିନ୍ତୁ ଜିନିଷ ଗୁଡ଼ା ଅଛି।
ଜିନିଷଟା ଥାଉ ନା। ଓହୋ, ଜିନିଷ ଅଛି, ଜିନିଷ ଭିତରେ।
ହଉ ହଉ, ସେଟା ବନ୍ଦ କର, ମୁଁ ତାପରେ। ହଁ, ଏଇଟା ଦେଖ।
କୋଉଟା?
ଦେଖ।
ସେ ପୁରା ଟ୍ରେନରେ ପଡ଼ିକି ତାର ଅବସ୍ଥା କିଛି ନାହିଁ। ତିନିଟା ପୁରା ତାରି ଉପରେ କହିଦେବ ମାନେ 300 ଲୋକ ଶୋଇଛନ୍ତି।
ଭୁଲ କରିଦେଲୁ, ଉଲ୍ଟା ପକେଇବା ତାରର ଗାଣ୍ଡି ଫାଟିଥାନ୍ତା।
ହୁଁ? ତିନିଟା ପୁରା 300 ଲୋକ ସେଇଟା ମାନେ ରେଷ୍ଟ ନେଇଯିବେ।
ଦେଖ।
ସାର ନୂଆ ଏଇ ବର୍ଷିଆ ପୁରା ସିଏ ଦେଖାଯାଉଛି ଯେମିତି।
ଏଇଟା ବାହାର
ହଁ, ସେଟା
ଦେଇକି ଗୋଟେ ଉଦା କପଡ଼ା ମାରିଦେବ ପୁରା, ହେଲା।
ହୁଁ।
ଆଉ କ'ଣ କହୁଛୁ? ହଉ, ଏଇଟା ପରେ କ'ଣ ଥିଲା ତ ମିଶନ ଫ୍ୟାନ୍ଟା, ଗ୍ରାଇଣ୍ଡରଟା।
ଫ୍ୟାନ୍ଟା, ଗ୍ରାଇଣ୍ଡରଟା ପୁରାଯିବ ଗୋଟେ ପୁରା ଭିତରେ।
ହଁ, ଆଇରନ୍ଟା।
ହଁ, ଆଗେ ଫ୍ୟାନ୍ଟା କରିବ। ସୂତାଟା ଫ୍ୟାନ୍ଟା ବୁଲେଇବ। ତ ଏଇ କାମଟା ପାଇଁ କେତେ ଟାଇମ୍ ଲାଗିବ।
ଛୋଟ ହାତଟା ଦେଲେ କ'ଣ? କେମିତି ନେଇକି
ଟେନସନ୍ ନାହିଁ।
ପ୍ଲାଷ୍ଟିକ।
ନା, ପୁରା ରହିଯିବ ସେଇଟା। ସେଇଠି ରହିବ, ସେଇଠି ରହିବ, ଆଇରନ୍ଟା ସେଇଠି ରହିବ ସେଇଟା।
ଏଇଟା ତଳକୁ ରହିବ ଭାରି ଜିନିଷଟା।
ପୁରା ବାହାରି ଯାଏ। ତାହେଲେ ଏକୁଟା ଖୋଲିଦେବା।
ଏଇଟା ଟେକି ଦେଇକି।
ତାହେଲେ ଜାଲିଟା ଖୋଲିଦେବା, ଜାଲିଟା ପଛ ନାହିଁ, ବୁଝିଗଲା ନା?
ଜାଲି ପାଇଁ ବି ଜାଗା ହେଲା।
ଆଉ କିଛି ଜିନିଷ ଏଇଟା ରହିପାରିବ।
ଠିକ୍ ଅଛି। ମୁଁ ଭାବୁଥିଲି ଏଇ ଯୋଉ ତା ଇଏ ଗୁଡ଼ା ନୁହେଁ ତା ଭିତରେ।
କୋଉଟା କହିଲ?
ଷ୍ଟିଲ୍ ତା ଯୋଉ ଗ୍ରାଇଣ୍ଡର।
ହଁ, ଯୋଉ ବାସନ କୁସନ ନାଇଁ ଦେବ। ବାସନ କୁସନ ନାଇଁ ଦେବ, ବୁଝିବ ତାକୁ ଫେର କୋଉଟା ନାହିଁ, ଏଇ ଗୋଟେ ବସ୍ତା କରିଦେବା।
ଯଦି ବେଶୀ ହେଇଯାଏ ଦେଖିବୁ।
ଦେଖି ହବ। କଣ କରିବି?
ରଖୁନୁ, ସେଟା ରଖ, ଥାଳି ଗୋଟେ ସାଇଡ଼ରେ କରିଦେବା। କୋଉଠି କ'ଣ ପାଣି?
ଫ୍ୟାନ୍ଟା ଭିତରେ ବସିଛି।
ବାସ୍।
ଏସବୁ ହେଲା ଆୟୁର୍ବେଦିକର ଆଜ୍ଞା।
ବାସ୍।
ଏଟା ସେଇଟା ସିଲେଇ ମାରିଦେବା। ଏଇଟା ରହୁଛି।
ବାସ୍, ଇଏ ତ ପୁରା ସେଟ୍ ହେଇଯାଉଛି।
ସେଟ୍
ଟାଣି।
ନଉଛନ୍ତି ଜିନିଷ ଟିଫିନ୍ ଫିଫିନ୍ ଆଉ କ'ଣ ରହିଲା?
ଟିଫିନ୍ ରହିଲା।
ତା ଢଙ୍କଣଟା କାହିଁ ମିଳିଲାନି?
କୋଉଠି ରହି ଗୋଟେ ତ ଘରେ ପଳେଇଥିବ କି ତାକୁ କାହାକୁ ଦେଇଯାଇଛନ୍ତି କି?
ଆଉ ଯୋଉ ହଟକେସଟା ରଖିଦେବା, ସେ ମାରିଦେବା।
ହଉ, ଆଉ ଜିନିଷ କ'ଣ ରହିଲା ତାହେଲେ?
ଡବା।
ଗୋଟେ ଅଛି ଆହୁରି।
ଆଉ ତ ଟ୍ରଲି ବ୍ୟାଗଟା ରହିଲାଣି, ବସ୍ତା ଦୁଇଟା ରହିଲାଣି।
କପଡ଼ାଟା ଛାଡ଼ିଦେବ ଗୋଟେ ଟ୍ରଲି ବ୍ୟାଗ।
ହଁ।
ହେଲା, ଆଉ ଗୋଟେ ଛୋଟ ଗୋଟେ ଜିନିଷ ଅଛି, ସେ ଯୋଉ ଗ୍ରୀନ୍ ବ୍ୟାଗ।
କୋଉଟା?
ହାଇଟା।
ହଁ।
ହେଲା, ତାପରେ ଚୁଲାଟା ରହୁଛି।
ଚୁଲାଟା ଗୋଟେ ଗୋଟେ ବସ୍ତା ହେଇଯିବ।
ଚୁଲାଟାର ହୁଁ, ଚୁଲାଟା ଏଇଟା ପୁରା ହେବନି, ପୁଣି ଡବା ଯୋଉ।
ହଉ ଆସ, ଏଇଟା ଆଗେ ଦିଅ, ହେଇଯିବ ହେଇଯିବ। ଏଇଟା ଆଗେ ସିଲେଇ ମାରିଦେବା।
ନା, ଯିବ କି ଆଉ ଜିନିଷ ଏତେ ଟେକ୍ ବେଶୀ ଓଜନ ତ ନାହିଁ।
ଜଣେ ଜଣେ ବେଶୀ ଓଜନ ଲାଗୁଛି।
ଏଇଟା ଗୋଟେ ନା ସିଗାରେଟ୍ ମାଟି ଜିନିଷ। ହଉ, ତାପରେ ତବେ ଏଇଟା ରେଡ଼ି ଅଛି।
ଏବେ ଖାଲି ସେଇଟା ପଡ଼ିବ, ସେଇଟା କପଡ଼ା ପଡ଼ିବ।
ଏଟା ଚଷମା ଇଏଟା ରହୁ, ସେଇ ଯୋଉ ଚଷମାଟା ପିନ୍ଧିଥିଲି।
ବର୍ତ୍ତମାନ ପୁରା ମାନେ ସକ୍ସେସ୍, ମାନେ ଯେଉଁଥିପାଇଁ ଆସିଥିଲୁ, ମାନେ ସବୁ ମାନେ ପୁରା ଯୋଗାଡ଼ ଯୋଗାଡ଼ କରିକି ମାନେ ସବୁ ପୁରା ରେଡ଼ି କରିଦେଲୁଣି। ମାନେ ସେପଟେ ମାନେ ଦେଖି ଆସନ୍ତୁ, ମାନେ କପଡ଼ା, ମାନେ ପୁରା କପଡ଼ା ଆଉ ମାନେ ଘର ଜିନିଷ ସବୁ ମାନେ ପୁରା ତିନି ଚାରିଟା ମାନେ ବୁରା ହେଇଗଲାଣି ସବୁ। ତ କେମିତି ନିଆଯିବ ମାନେ ସେ କଥା ମୁଣ୍ଡରେ ପଶୁନି। ହେଲେ ସବୁ ମାନେ ପୁରା ତିନିଟା ଏୟାର ବ୍ୟାଗ୍, ଚାରିଟା ବୁରା, ଆଉ ବାକି ଯାହା ଟ୍ରଲି ବ୍ୟାଗ୍ ଅଛି, ସପ ଆହୁରି ବାକି ରହିଲାଣି, ତାକୁ କିଛି ପୁରା ହେଇନି, ଆଉ ଚିନ୍ତା ହେବ। ତ ଭାଇ ସେପଟେ ତ ଆଉ କାମ କରୁଛନ୍ତି, ଆଉ ଏପଟେ ସବୁ ଅଛି ଆହୁରି ବାଲ୍ଟି ଫାଲ୍ଟି ସବୁ ନିଆଯିବ। ସବୁ ନେଇ ସେଇ ସବୁ ମାନେ ଷ୍ଟେସନ ପାଖକୁ ଗଲାବେଳକୁ ବହୁତ ତକଲିଫ ଲାଗିବ। ତ ଯେମିତି ହେଲେ ତ ନେବାକୁ ପଡ଼ିବ ନା, କାହିଁକିନା ଆସିଛୁ ଯେହେତୁ।
ମେନ୍ ହେଲା ଓଜନ ନାହିଁ।
ବର୍ତ୍ତମାନ ଟିକେ ସବୁ ମାନେ କାମ ସରିଲା ପରେ ଫ୍ରେଶ୍ ଫ୍ରାସ୍ ହେଇ ଟିକେ ଭାଇଙ୍କ ସହ ବୁଲିବାକୁ ପଳେଇ ଆସିଲୁ ବାହାରକୁ। ତ ମାନେ ପୁରା ମାନେ ଏତେ ଜୋର କଷ୍ଟ ଯେ କହିହେବନି, ମାନେ ଏତେ ଜୋରେ କାମ 2 ଦିନ ଲାଗିଲା। ତ ଆମେ ବର୍ତ୍ତମାନ ଏତେ ସମୟ ପରେ ଯେ କିଛି ସମୟ ପାଇଲୁ ଯେ ବୁଲାବୁଲି କରିବା ପାଇଁ, ତ ବର୍ତ୍ତମାନ ଆସିଲୁ ବାହାରକୁ। ଚାଲନ୍ତୁ ଦେଖିବା, ବାହାରେ କିଛି ଟାଇମ୍ ଏନ୍ଜୟ କରିବା। ଫାଇନାଲି ମାନେ ସବୁ ଜିନିଷପତ୍ର ମାନେ ପ୍ୟାକିଂ ଫ୍ୟାକିଂ କରିକି ମାନେ ପୁରା ଏତେ ଆମର ସବୁ ମାନେ ସମସ୍ତେ ଏଇଠି ଅଛନ୍ତି ବାଙ୍ଗାଲୋରରେ। ତ ଦେଖନ୍ତୁ, ସବୁ ମାନେ ସମସ୍ତେ ଆମ ଜିନିଷପତ୍ର ନେଇକି ଯାଉଛନ୍ତି। ପୁରା ମାନେ ପ୍ୟାକିଂ ହେଇକି ସେ ରୁମ୍ରୁ ଛଡ଼ା ହେଲା ନା, ତ ସେଥିପାଇଁ ସବୁ ମାନେ ଚାଲ ଚାଲ, ସେଥିପାଇଁ ପୁରା ମାନେ ସେ ରୁମ୍ରୁ ସବୁ ସେ ରୁମ୍ ଛଡ଼ାଯିବ, ମାନେ ସବୁ ସେ ରୁମ୍ରୁ କଢ଼ାଯିବ। ସେ ରୁମ୍ କାଢ଼ିକି ପୁରା ଭାଇଙ୍କ ପାଖକୁ ସବୁ ନେଇ ଆସିଲୁ। ତ ଏବେ ଟେନସନ୍ ନାହିଁ। ଚାଲ ରୁମ୍ରେ ଦେଖା ହେବା। ତ ଭାଇ ଲିଟୁ ଭାଇଙ୍କ ତ ଭଲସେ ଜାଣିଥିବେ। ଆଉ ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ତ ହଠାତ୍ କିଣି ଆସିକି ଏଇ କଥା ହେଉଥିଲି, ଜଷ୍ଟ ତାଙ୍କ ସହିତ ମୋବାଇଲରେ କଥା ହେଉଥିଲି ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ। ତ ଏବେ ଚାଲନ୍ତୁ ଯିବା ତାଙ୍କ ପାଖକୁ, ପୁରା ଫେସ୍ ଟୁ ଫେସ୍ କଥା ହେଇଯିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ମାନେ ରାତିରେ ଆସି ପୁରା ଜିନିଷପତ୍ର ରଖିଦେଇ ରୁମ୍ରେ, ମାନେ ଭାଇମାନେ ଆମର ସବୁ ମାନେ ଆମ ଗାଁରେ ବହୁତ ପିଲା ଆମ ଏଇଠି ରହୁଛନ୍ତି, ମାନେ ତାଙ୍କ ସହ ତାଙ୍କ ପାଖକୁ ପଳେଇ ଆସିଲୁ, କାହିଁକିନା 2-4 ଦିନ ଆମେ ରହିବୁ ଏଇଠି। ଏବେ ବୁଲାବୁଲି ହେବ, ମାନେ ସବୁ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ଦେଖିବା। ଆପଣମାନଙ୍କ ସହିତ ଭିଡ଼ିଓ ନିହାତି ସେୟାର କରିବି, ବ୍ଲଗ୍ ସେୟାର କରିବି, ଦେଖିବେ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ଆଜିର ଭିଡ଼ିଓ ନିହାତି କେମିତି ଲାଗିଲା ନା କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ସେୟାର କରିବେ। ତ ଆଜିର ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଗୁଡ୍ ବାଏ।